କୋଭିଡ-19 ସଂକ୍ରମଣ ଯୋଗୁଁ ପାନପୋଷ ସର୍କିଟ ହାଉସ୍ 2 ଦିନ ପାଇଁ ବନ୍ଦ। ବାଲୁଘାଟରେ ପଶିଲା ବନ୍ୟା ପାଣି, ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ। ରାଜଗାଙ୍ଗପୁରରେ ଲଗାଣ ବର୍ଷାରେ କାନ୍ଥ ପଡ଼ି 55 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ। ବର୍ଷାଜନିତ ସମସ୍ୟାରେ ପ୍ରଭାବିତ ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ ଆରଏମ୍ସି କମିଶନର। ଛୋଟ ବୟସରେ ବଡ଼ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ଅଦ୍ୱିତୀ। ଆମ୍ବୁଲାନ୍ସ ଉପରେ ପଡ଼ିଲା ଗଛ, ଚାଳକ ଆହତ। ବୀରମିତ୍ରପୁର ଅଞ୍ଚଳରେ ଆରପିଏ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ମାଲ ବୋଝେଇ ଟ୍ରକ୍ ଦବିଲା। ବୀରମିତ୍ରପୁର ଯୁବ କଂଗ୍ରେସ ଜୀବନରକ୍ଷା ରକ୍ତଦାନ ଶିବିର ଆୟୋଜିତ। ଅଜଣା ବୃଦ୍ଧାଙ୍କ ଶବକୁ ଉଦ୍ଧାର କଲେ ସମାଜସେବୀ। ଭୁବନର ପ୍ରସିଦ୍ଧ ଐତିହାସିକ ଶୈବପୀଠ ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିରରେ ପାଣି। କଲୁଙ୍ଗା ବଜରଙ୍ଗ ଦଳର କର୍ମୀମାନଙ୍କ ଦ୍ୱାରା ଆହତ ଗୋମାତା ଉଦ୍ଧାର। କୋଭିଡ-19 ସମ୍ପର୍କିତ ନିର୍ଦ୍ଦେଶାବଳୀ ପାଳନ ପାଇଁ ରାଉରକେଲା ସହରରେ 7ଟି ସ୍ୱତନ୍ତ୍ର ଦଳ ଗଠିତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ପାନପୋଷସ୍ଥିତ ସର୍କିଟ ହାଉସ୍ରେ କାର୍ଯ୍ୟରତ ଜଣେ କର୍ମଚାରୀ କୋଭିଡ-19 ପଜିଟିଭ୍ ଚିହ୍ନଟ ହେବା ପରେ ସର୍କିଟ ହାଉସ୍କୁ 28 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏହା ସହିତ ଏଠାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ 28 ତାରିଖ ପର୍ଯ୍ୟନ୍ତ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଏକ ପତ୍ରରେ ଦର୍ଶାଇଛନ୍ତି। ଇତିମଧ୍ୟରେ ସର୍କିଟ ହାଉସ୍କୁ ବିଶୋଧନ କରାଯିବା ସହିତ ଏଠାରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦିଆଯାଇଛି।
ଟୁକୁନ ଠାକୁର, ଟୁକୁନ ଠାକୁର।
ଏଠି ଯେଉଁ ଡିକ୍ଲେୟାର କରାହେଲା, କେତେ ଦିନ ପାଇଁ ସଟଡାଉନ୍ ଡିକ୍ଲେୟାର କରାହେଇଛି?
72 ଘଣ୍ଟା, 72 ଘଣ୍ଟା।
ଆଚ୍ଛା, ତ ବର୍ତ୍ତମାନ କ'ଣ କାମ ଦାମ ସବୁ ଟୋଟାଲ ବନ୍ଦ ଅଛି?
ପୁରା ବନ୍ଦ ଅଛି, ଲୋକ ବି
ଗତ 2 ଦିନ ଧରି ରାଉରକେଲା ସହର ସହିତ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ସହରତଳି ସମେତ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନରେ ସମସ୍ୟା ଦେଖାଦେଇଛି। ଅନ୍ୟପକ୍ଷରେ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଶଙ୍ଖ ନଦୀରେ ଥିବା ମନ୍ଦିରା ଡ୍ୟାମ୍ର 9ଟି ଗେଟ୍ ଖୋଲାଯାଇଥିବାରୁ ବ୍ରାହ୍ମଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ବ୍ରାହ୍ମଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେବା ଯୋଗୁଁ ତର୍କରାରେ 8ଟି ଗେଟ୍ ଖୋଲାଯାଇଛି। ଏହି ସବୁ ସ୍ଥିତି ଯୋଗୁଁ ସହରର ବାଲୁଘାଟ ଅଞ୍ଚଳ ସମେତ ନଦୀକୂଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହେବାରୁ ସ୍ଥାନୀୟ ଲୋକଙ୍କୁ ଅନ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁରୁବାର ପୂର୍ବାହ୍ନରେ ରାଉରକେଲା ମହାନଗର କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏବଂ ଅନ୍ୟ ଅଧିକାରୀମାନଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ବାଲୁଘାଟ ସହିତ ଅନ୍ୟ ତଳିଆ ଅଞ୍ଚଳ ବୁଲି ଦେଖିଛନ୍ତି। ଶେଷ ସୂଚନା ମୁତାବକ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ସହିତ ବନ୍ୟାରେ ପ୍ରଭାବିତ ବାସିନ୍ଦାମାନଙ୍କୁ ଆବଶ୍ୟକ ସହାୟତା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ କରାଯାଉଛି। ଏହି ସମସ୍ତ କାର୍ଯ୍ୟ ମହାନଗର କମିଶନର ଦିବ୍ୟଜ୍ୟୋତି ପରିଡ଼ା ଓ ଉପକମିଶନର ସୀତା ଦେବୀ ମାଝୀଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଚାଲିଛି।
सुविधा क्या है, हम लोग का तो हर साल यहाँ 3 दिन 4 दिन झेलना ही पड़ता है। घर खाली करना, सामान बर्बाद। हम लोग को सुविधा मिले तब तो कुछ। हर साल आते हैं, पूछ पाछ के जाते हैं, फिर कुछ कोई सुविधा नहीं।
कविता साहू, बालूघाट। यहाँ अंदर में तो 7 रूम है, 7 फैमिली रहते हैं अंदर। ऊपर डूबने के लिए अभी बाकी है, उधर से पूरा डूब चुका है वो तो 15-20 घर डूब गया होगा। हाँ, इसी तरह से होता है हर साल। खाली मीडिया वाला को बुलाते हैं, पूछते हैं, पासते हैं और जाते हैं। क्या उम्मीद, अब वही लोग बता सकते क्या उम्मीद करेंगे, हम लोग कैसे बताएंगे।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଗତ 3 ଦିନ ହେବ ଲଘୁଚାପ କାରଣରୁ ସହରରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଫଳରେ ରାସ୍ତାଘାଟରେ ପାଣି ଜମିବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଏହା ସହିତ ଏହି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାଜଗାଙ୍ଗପୁର ବ୍ଲକ କୁଟୁନିଆ ପଞ୍ଚାୟତ ଅନ୍ତର୍ଗତ ଭାଲୁଦୁମା ଗ୍ରାମର ମାଝିପଡ଼ାଠାରେ ଗୁରୁବାର ସକାଳ ପ୍ରାୟ 9ଟା 15 ଘଟିକା ସମୟରେ 55 ବର୍ଷିୟା ସୁକୁମାନି ମାଝୀଙ୍କ ଉପରେ ଘରର କାନ୍ଥ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ସୁକୁମାନିଙ୍କ ସ୍ୱାମୀ ସ୍ୱର୍ଗତ ମନାଇ ମାଝୀ ଗତ 10 ବର୍ଷ ତଳେ ତାଙ୍କର ମୃତ୍ୟୁ ଘଟିଥିଲା ଓ ସେ ଏକୁଟିଆ ମାଟି ଘରେ ବାସ କରୁଥିଲେ। ସୁକୁମାନି ଖଟ ଉପରେ ବସିଥିବା ବେଳେ ତାଙ୍କ ଉପରେ ଘରର ମାଟି କାନ୍ଥ ପଡ଼ିଯିବାରୁ ସେ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ତାଙ୍କ ଘର ନିକଟରେ ଥିବା ସମ୍ପର୍କୀୟମାନେ ତାଙ୍କୁ କାନ୍ଥ ତଳୁ ଉଦ୍ଧାର କରିଥିଲେ। ସୁକୁମାନିଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ମୁତାବକ, ବୃଦ୍ଧା ଜଣକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ମିଳିପାରି ନାହିଁ। ହୁଏତ ସରକାରଙ୍କ ଦ୍ୱାରା ଆବାସ ଯୋଜନାରେ କୋଠା ଘରଟିଏ ମିଳିଥିଲେ ଏପରି ଘଟଣା ଘଟିନଥାନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଗତ 2 ଦିନ ଧରି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ବର୍ଷା ପାଣି ବିଭିନ୍ନ ସ୍ଥାନରେ ପ୍ରବେଶ କରିଛି। ଏହାଫଳରେ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ବାସ କରୁଥିବା ବାସିନ୍ଦାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ରାଉରକେଲା ମହାନଗର ନିଗମର ଆୟୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଓ ଅନ୍ୟ ଅଧିକାରୀମାନେ। ଶ୍ରୀ ପରିଡ଼ା ଏହି ଅବସରରେ ବିଭିନ୍ନ ସ୍ଥାନରେ ଅସୁବିଧାରେ ଥିବା ଲୋକମାନଙ୍କ ଆବଶ୍ୟକ ସହାୟତା ନିମନ୍ତେ ବ୍ୟବସ୍ଥା କରିଛନ୍ତି। ସମସ୍ତ ସହାୟତା ବ୍ୟବସ୍ଥା ଶ୍ରୀ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ନବରଙ୍ଗପୁର ଇଚ୍ଛାବତୀଗୁଡ଼ା ନିବାସୀ ନିରଞ୍ଜନ ପଟ୍ଟନାୟକଙ୍କ ନାତୁଣୀ ଏବଂ ବିଭୂତିଭୂଷଣ ପଟ୍ଟନାୟକ ଓ ସ୍ୱାଗତିକା ତ୍ରିପାଠୀଙ୍କ କନ୍ୟା ଅଦ୍ୱିତୀ ପଟ୍ଟନାୟକଙ୍କ ବୟସ 4 ବର୍ଷ। ଆଖିରେ ମୁଠାଏ ସ୍ୱପ୍ନ। ଗତ ମାସ ନିଜର ଜନ୍ମଦିନ ବାପା ମା ସାଙ୍ଗସାଥିରେ ଲଣ୍ଡନରେ ପାଳନ କରିଥିଲେ ଏବଂ ଜନ୍ମଦିନରେ ଯାହା ଉପହାର ଅର୍ଥ ଆକାରରେ ମିଳିଥିଲା, ତାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଅଦ୍ୱିତୀଙ୍କ ଇଚ୍ଛା ଅନୁଯାୟୀ ଅଦିତିଙ୍କ ଜେଜେବାପା ନିରଞ୍ଜନ ପଟ୍ଟନାୟକ ଓ ଦାଦା କାହ୍ନୁଚରଣ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ରଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିକୁ 21,000 ଟଙ୍କା ପ୍ରଦାନ କରିଥିଲେ। ଏହି ସମୟରେ ଲଣ୍ଡନରେ ରହୁଥିବା ଅଦ୍ୱିତୀଙ୍କ ସହିତ ଜିଲ୍ଲାପାଳ ଡକ୍ଟର ମିଶ୍ର ଫୋନ୍ ଯୋଗେ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅଦିତିଙ୍କ ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ନମସ୍କାର ସମସ୍ତେ, ମୋ ନାଁ ହେଉଛି ଅଦ୍ୱିତି ତ୍ରିପାଠୀ ପଟ୍ଟନାୟକ। ମୁଁ ଲଣ୍ଡନରେ ରହୁଛି। ମୋର ବର୍ଥଡେରେ ମୁଁ ମୋର ପିଗି ବ୍ୟାଙ୍କ ଭାଙ୍ଗିଲି। ଯେତିକି ଭେରି ଭେରି ସିକ୍ ଚିଲଡ୍ରେନ୍ ନେଇକି ଓଡ଼ିଶାରେ ଅଛନ୍ତି, ଚାରିଟି ହସ୍ପିଟାଲରେ ଅଛନ୍ତି।
ହସ୍ପିଟାଲ ଅଛନ୍ତି।
ମୁଁ ଯେତିକି
ମୋର ମନି ବାହାରିଲା।
ମୋର ମନି ଅଛି, ମୁଁ ସେଟା ନେଇକି ଚାରିଟି ହସ୍ପିଟାଲକୁ ଦେବା ପାଇଁ ଚାହୁଁଛି।
ହୁଁ ହୁଁ ଓକେ, କ'ଣ ହବ ଏ ପଇସାରେ?
ହସ୍ପିଟାଲ ନେଇ ଚାରିଟି ହସ୍ପିଟାଲ ନେଇକି ହେଲ୍ପ ହବ।
ହୁଁ ହୁଁ ହସ୍ପିଟାଲରେ ହେଲ୍ପ କରିବେ।
ହେଲ୍ପ କରିବେ ଚିଲଡ୍ରେନ୍ ମାନଙ୍କୁ। ତାପରେ ନେଇକି ଚିଲଡ୍ରେନ୍ ମାନେ ନେଇକି
ଠିକ ହେଇଯିବେ।
ଠିକ ହେଇଯିବେ।
ଆଉ?
Thank you.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ଭଲ।
ନମସ୍କାର।
ରାଉରକେଲା ସହରର ରିଙ୍ଗ ରୋଡରେ ଏକ ଆମ୍ବୁଲାନ୍ସ ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା ଏକ ଗଛ ପଡ଼ିବାରୁ ଏଥିରେ ଥିବା ଚାଳକ ଆହତ ହୋଇଛନ୍ତି। ଏହା ସହିତ ଆମ୍ବୁଲାନ୍ସଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଜଣେ ରୋଗୀଙ୍କୁ ଛାଡ଼ି ଫେରୁଥିବା ସମୟରେ ରିଙ୍ଗ ରୋଡର ସେକ୍ଟର 21 ନିକଟରେ ଗଛ ପଡ଼ିଯାଇଥିଲା।
ଏହାଫଳରେ ଆମ୍ବୁଲାନ୍ସ ଚାଳକ ବି.ଏସ୍. ପଣ୍ଡା ଆହତ ହୋଇ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ଗତ 2 ଦିନ ଧରି ବର୍ଷା ଯୋଗୁଁ ରାସ୍ତା କଡ଼ରେ ଥିବା ଗଛ ଭାଙ୍ଗି ଯାଇଥିବା କୁହାଯାଉଛି। ରାଉରକେଲା ଫଟୋଗ୍ରାଫର ସଂଘର ବୀରମିତ୍ରପୁର ଶାଖା ପକ୍ଷରୁ ବୀରମିତ୍ରପୁର ସହରର ଏସ୍ବିଆଇ ନିକଟରେ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହା ସହିତ ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜର ଓ ମାସ୍କ ବ୍ୟବହାର ଦ୍ୱାରା କରୋନା ଜନିତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା। ସଂଘର ମହମ୍ମଦ ସବିର ଓ ଅର୍ଜୁନ ସିଂହ ଓ ଅନ୍ୟମାନଙ୍କ ଉପସ୍ଥିତିରେ 500ରୁ ଅଧିକ ମାସ୍କ ଓ ସାନିଟାଇଜର ବଣ୍ଟନ ସହିତ କରୋନା ଜନିତ ସମସ୍ୟା ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏଥିରେ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଅର୍ଜୁନ ସିଂ ଆଉ ରାଉରକେଲା ବାର୍ ଆସୋସିଏସନ୍ର ମେମ୍ବର ଆଜ୍ଞା। ଏଇ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଏ ବିଶ୍ୱରେ ଗୋଟେ ମହାମାରୀ କୋଭିଡ଼-19 ଚାଲିଅଛି। ତେଣୁ ଆମର ଅନୁଷ୍ଠାନ ତରଫରୁ, ଆମର ସଂଘ ତରଫରୁ ଏଇଟା ଗୋଟେ ଆୱାରନେସ୍ ହିସାବରେ ଲୋକଙ୍କୁ ସଚେତନ କରାଇବା ସହିତ ଆମେ ମାସ୍କ ବଣ୍ଟନ ଏବଂ ସାନିଟାଇଜର ବଣ୍ଟନ କରୁଅଛୁ। ବହୁତ ପ୍ରୋଗ୍ରାମ୍ ଅଛି ଆଜ୍ଞା। ଏଇଟା ଆଗେ ଚାଲିକିରି ଆର୍ପିଏର ଯେଉଁ ଆମେ ନିଷ୍ପତ୍ତି ନେଇଅଛୁ, ବହୁତ ସାମାଜିକ କାର୍ଯ୍ୟ ଗୁଡ଼ାକ କରିବୁ। ଏମିତି ବୃକ୍ଷରୋପଣ ହେଲା କି ଆଉ ଆୱାରନେସ୍ ପ୍ରୋଗ୍ରାମ୍ ହେଲା, ଏସବୁ ଆମେ କରିବୁ ଆଜ୍ଞା।
ମୋ ନାଁ ମହମ୍ମଦ ସାବିର ଆଉ ରାଉରକେଲା ଫଟୋଗ୍ରାଫର ଆସୋସିଏସନ୍ର ମୁଁ କର୍ମକର୍ତ୍ତା। ଆଜି ଆମେ ରାଉରକେଲା ଫଟୋଗ୍ରାଫର ଆସୋସିଏସନ୍ ତରଫରୁ ଯେଉଁ ଆମର ୱାର୍ଲଡ଼ ଫଟୋଗ୍ରାଫି ଡେ, ଯେଉଁଟାକୁ ବିଶ୍ୱ ଫଟୋଗ୍ରାଫି ଡେ ଯେଉଁ ଆମର ଉତ୍ସବ ଅଛି, ସେ ଦିବସରେ ଆମେ ବିଗତ ରାଉରକେଲାରେ ବି କିଛିଟା ପ୍ରୋଗ୍ରାମ୍ କଲୁ। ଆଉ ଆଜିର ଦିନ ଆମେ ବୀରମିତ୍ରପୁର SBI state bank ପାଖରେ ପାଖାପାଖି 500 ପିସ୍ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଛୁ, ଯେଉଁଟାକି ଆମେ ନିଷ୍ପତ୍ତି ନେଲୁ କି ଆମର ଯେଉଁ ଗରିବ ଲୋକ କି କିଛି ଲୋକ ଆମେ ଯେଉଁ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ଆମେ ମାସ୍କ ପିନ୍ଧେଇଲୁ ଆଉ ଅନୁରୋଧ କଲୁ ଯେ ଆପଣ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ତା ସାଙ୍ଗରେ ଆପଣ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତା ପାଇଁ ଆମେ ଅନୁରୋଧ କଲୁ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and Caring teachers, fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381 055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ରାଉରକେଲାସ୍ଥିତ ହାଇଟେକ୍ ହସ୍ପିଟାଲ ପାଇଁ କିଛି ସାମଗ୍ରୀ ନେଇ ଆସୁଥିବା ଏକ 12 ଚକିଆ ଟ୍ରକ୍ ରାସ୍ତାରେ ଦବି ଯାଇଛି। ରାଉରକେଲା ସହରର ହାଇଟେକ୍ ହସ୍ପିଟାଲ ନିକଟରେ ଥିବା ତଥା ସହରର ବାଇପାସ୍ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଏହି ଟ୍ରକ୍ଟି ଦବି ଯାଇଥିଲା। ବେଶ୍ କିଛି ସମୟ ଧରି ମାଲ ବୋଝେଇ ଟ୍ରକ୍ଟି ରାସ୍ତା ଉପରେ ଦବି ରହିଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଓ ରାଉରକେଲା ଯୁବ କଂଗ୍ରେସର ମିଳିତ ଆନୁକୂଲ୍ୟରେ ବୀରମିତ୍ରପୁର ବିଆର୍ଆଇ କ୍ଲବଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପ୍ରାକ୍ତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ଯୁବ କଂଗ୍ରେସର ସମ୍ପାଦକ ରିଆଜ ଅହମ୍ମଦ ଯୋଗ ଦେଇଥିଲେ। ସଦ୍ଭାବନା ଦିବସ ସପ୍ତାହ ପାଳନ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଯୁବନେତା ଜ୍ଞାନେନ୍ଦ୍ର ଦାସଙ୍କ ସହିତ ବୀରମିତ୍ରପୁର ଟାଉନ କଂଗ୍ରେସର ସଭାପତି ବିକ୍ରମ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଂଗ୍ରେସ ଦଳର କର୍ମୀ ଓ ଶୁଭେଚ୍ଛୁ ସାମିଲ ହୋଇଥିଲେ।
मैं भारतीय युवा कांग्रेस का राष्ट्रीय सचिव और उड़ीसा ब्लड डोनेशन कैंप जो यहाँ लगा है युवा कांग्रेस की तरफ से, मैं सारे यहाँ युवा कांग्रेस के साथियों को धन्यवाद देना चाहता हूँ। यहाँ के जो लोग, जो युवा आगे बढ़ के आके जो ब्लड डोनेशन कर रहे हैं, ब्लड डोनेट कर रहे हैं इस कोविड-19 की घड़ी में, मैं इनको दिल से शुक्रिया अदा करता हूँ कि इस दुख की घड़ी में, इस कोविड-19 की महामारी में आप लोग सामने आके जिस तरह से ब्लड बैंक को ब्लड दे रहे हैं, लोगों की जान बचाने के लिए काफ़ी काबिल तारीफ़ है। और यहाँ की टीम ज्ञानेंद्र दास और जॉर्ज दा को मैं शुक्रिया अदा करता हूँ कि इतने बड़े जो ब्लड डोनेशन कैंप इन्होंने किया, ये मानवीय जाति के लिए बहुत ही अहम कार्य है। तो आने वाले समय में जिस तरह से युवा कांग्रेस कार्यक्रम कर रही है, और साथ ही साथ मैं एक चीज़ जोड़ना चाहूँगा, केंद्र की सरकार जहां युवाओं को, छात्रों को परेशान कर रही, मारने की काम कर रही, चाहे रोज़गार का मुद्दा हो, चाहे आज नेट और जेईई का जो एग्ज़ाम का मामला हो, उसमें हम लोग मांग करते हैं कि नेट और जेईई में जो एग्ज़ाम हो वो स्थगित किया जाए, क्योंकि वो गरीब बच्चे या वो बच्चे जो एक सेंटर से दूसरे सेंटर, एक जगह से दूसरे जगह नहीं जा सकते हैं और सेंटर दूर दूर पे है, कैसे वो लोग एग्ज़ाम देंगे? तो उनका भविष्य के साथ ये खिलवाड़ होगा। तो इस महामारी की घड़ी में जिस तरह से सारे चीज़ों को स्थगित किया गया, उस तरह से नेट और जेईई का भी एग्ज़ाम को स्थगित किया जाए। और हम लोग युवा कांग्रेस एक बड़े रूप से इसको एक आंदोलन का रूप देंगे। अगर ये स्थगित नहीं किए तो पूरे उड़ीसा, पूरे भारत में एक मैसेज जाएगा युवा कांग्रेस के तरफ से कि युवा आप आंदोलन करने के लिए अग्रसित हैं, अगर नीट और जेई का ये कार्यक्रम, ये एग्जाम को स्थगित नहीं करते हैं। धन्यवाद।
ଏଇଟା ପ୍ରଥମ ନୁହେଁ, ୟା ପୂର୍ବରୁ 8-9 ଥର ଆମେ ଅର୍ଗାନାଇଜ୍ କରିସାରିଛୁ। ଆଜି ଗୋଟେ ମେଗା ପ୍ରୋଗ୍ରାମ୍ ଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଟିକେ ଡିଷ୍ଟର୍ବ ହେଇଯାଇଛୁ ଆମେ। 101 ୟୁନିଟ୍ ବ୍ଲଡ଼ ଦେବା ଲାଗି ଆମର ଥିଲା, ଯେଉଁଟାକି ହିଷ୍ଟ୍ରି ମାନେ ଆମର ବୀରତ୍ୱ କି ଆମର ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ହିଷ୍ଟ୍ରି ଇତିହାସ ହେଇଥାନ୍ତା। ଯାହା ହଉ, ପ୍ରବଳ ବର୍ଷା ସତ୍ତ୍ୱେ ବି ଆମ ଡୋନରମାନେ ଆସିଲେ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କେମିତି ବେଶୀ ହେଇପାରିବ। ଡୋନରମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଅଛନ୍ତି ଏବଂ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ସଦ୍ଭାବନା ଦିବସ ହିସାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ବ୍ଲଡ଼ଟା ଦିଆହେଉଛି। ଗୋଟେ ମେସେଜ ଯିବା କଥା, ପୁରା ସାରା ଓଡ଼ିଶାରେ, ଜିଲ୍ଲାରେ, ଦେଶରେ ସନ୍ଦେଶ ଯିବା କଥା କି ଆମର ସମସ୍ତେ ପୁରା ଏକ ହେଇକି ଅଛୁ ଆଉ ଏଥିରେ କୌଣସି ଜାତି ଧର୍ମ ବର୍ଣ୍ଣର କୌଣସି ବାଛ ବିଚାର ନାହିଁ। ଏଇଆ ସନ୍ଦେଶ ଦେବା ଲାଗି ମୁଁ ଚାହୁଁଛି। ଆମର 101 ଟାର୍ଗେଟ୍ ରଖାହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ଟିକେ ଡିଷ୍ଟର୍ବ ହେଇଯିବ ଆମେ, କିନ୍ତୁ 50ରୁ ଉର୍ଦ୍ଧ୍ୱ ହେଲେ ବି ଆମର ବହୁତ, କାହିଁକି ଆମର ସୁନ୍ଦର ଜିଲ୍ଲା ଇତିହାସରେ 100 ୟୁନିଟ୍ଟା ବିଲକୁଲ ବର୍ତ୍ତମାନ ତ ହେଇପାରିନାହିଁ। ଆଉ ଆମେ ଚାହୁଁଛୁ ଯେ ହେଇଯିବ, ପ୍ରାୟ 100 ପ୍ରାୟ ହେଇଯିବ, କିନ୍ତୁ ଆମେ ଆଶା କରୁଛୁ, କିନ୍ତୁ 50 ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ହେବ।
ଜ୍ଞାନେନ୍ଦ୍ର କୁମାର ଦାସ, ଯୁବ ନେତା, କଂଗ୍ରେସର ରାଉରକେଲାର। ଦେଖନ୍ତୁ, ଆମେ ରାଜୀବ ଗାନ୍ଧୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କର 76ତମ ଜନ୍ମଦିବସ ଦିନଠାରୁ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସଦ୍ଭାବନା ଦିବସ ପାଳନ କରାଯାଏ। ଆଉ ସେଇ ପରିପ୍ରେକ୍ଷୀରେ ଆମେ 20 ତାରିଖରୁ ବୃକ୍ଷରୋପଣ, ଚାରା ବଣ୍ଟନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିଚାଲିଛୁ ଏବଂ ଆଜି ଶେଷ ଦିନ 27 ତାରିଖ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଆନୁକୂଲ୍ୟରେ।
ଢେଙ୍କାନାଳର କାଲଟାସଠାରେ ଏକ ବୃଦ୍ଧା ମହିଳାଙ୍କ ଶବ ଆଜି ପଡ଼ି ରହିଥିଲା। ଖବର ପାଇ ଆମ ଢେଙ୍କାନାଳର ସାଂସ୍କୃତିକ ବିକାଶ ସଂଘର ସଦସ୍ୟମାନେ ବୃଦ୍ଧାଙ୍କ ଶବକୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କରୋନା ଜନିତ ସମସ୍ୟା ସମୟରେ ଯୁବ ସ୍ୱେଚ୍ଛାସେବୀ ବୃନ୍ଦଙ୍କ ଏହି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏହା ସହିତ ବୃଦ୍ଧାଙ୍କ ଶବକୁ ରୀତିନୀତି ମୁତାବକ ଶବଦାହ ସଂସ୍କାର କରାଯିବ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ଏହି କାର୍ଯ୍ୟରେ ସତ୍ୟ ସ୍ୱରୂପ ଦାସ, ଷ୍ଟାଲିନ ମହାନ୍ତି, ନିହାର ରଞ୍ଜନ ପୃଷ୍ଟି, ସର୍ବେଶ୍ୱର ମହେଶ, ଜିତେନ୍ଦ୍ର ବ୍ରହ୍ମା ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଭୁବନର ପ୍ରସିଦ୍ଧ ଐତିହାସିକ ଶୈବପୀଠ ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିର ଭିତରେ ଓ ବେଢ଼ାରେ ପାଣି ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ଗତ 2-3 ଦିନ ହେବ ପାଣି ମନ୍ଦିର ନିକଟକୁ ଆସି ଗୁରୁବାର ମନ୍ଦିର ଭିତରେ ପାଣି ପଶିଯାଇଥିଲା। ପୂର୍ବରୁ ମନ୍ଦିର ନିକଟସ୍ଥ ନଦୀ ବଢ଼ି ହେଲେ ମନ୍ଦିର ନିକଟରେ ଥିବା ନାଳ ପୁରିଯାଇ ବାବା ବୃଦ୍ଧେଶ୍ୱର ବୁଡ଼ି ରୁହନ୍ତି ଓ ଭକ୍ତମାନେ ଡଙ୍ଗା ସାହାଯ୍ୟରେ ଦେବଦର୍ଶନ କରିଥାନ୍ତି। ତେଣୁ ଏହି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ରାଉରକେଲା ସହର ଉପକଣ୍ଠରେ ଥିବା ବେଦବ୍ୟାସ ଛକ ନିକଟରେ 5 ଜଣ ଗୋମାତା ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏ ସମ୍ପର୍କରେ ସୂଚନା ମିଳିବା ପରେ କଲୁଙ୍ଗା ଅଞ୍ଚଳର ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିବା ଦୁର୍ଘଟଣାରେ 2 ଗୋମାତାଙ୍କ ମୃତ୍ୟୁ ହୋଇଥିଲା। ଏହା ସହିତ ଆହତ 3 ଗୋମାତାଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ସେହିଭଳି ମୃତ 2 ଗୋମାତାଙ୍କ ସଂସ୍କାର କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କଲୁଙ୍ଗା ସହିତ ବେଦବ୍ୟାସ ଓ ଆଖପାଖ ଅଞ୍ଚଳର ବଜରଙ୍ଗ ଦଳର କର୍ମୀମାନେ ସହଯୋଗ କରିଥିଲେ। ଗତ କିଛି ଦିନ ଧରି ରାଉରକେଲା ସହରରେ କୋଭିଡ-19 ପରିଚାଳନା ସମ୍ପର୍କିତ ନିର୍ଦ୍ଦେଶାବଳୀ କଡ଼ାକଡ଼ି ଭାବେ ପାଳନ ହେଉନଥିବା ନେଇ ନିୟମିତ ଅଭିଯୋଗ ଓ ଆଲୋଚନା ହୋଇଆସୁଛି। ଏହି କ୍ରମରେ ରାଉରକେଲା ତହସିଲଦାରଙ୍କ ପକ୍ଷରୁ ମୋଟ 7ଟି ସ୍ୱତନ୍ତ୍ର ଦଳ ଗଠିତ ହୋଇଛି। ଏହି 7ଟି ଦଳକୁ ସହରର ବିଭିନ୍ନ ବଜାର ଓ ଦୋକାନ ଆଦି ଅଞ୍ଚଳ ଗସ୍ତ କରି କୋଭିଡ-19 ପରିଚାଳନା ସମ୍ପର୍କିତ ନିୟମ ପାଳନକୁ ନିଶ୍ଚିତ କରାଯିବା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗଠିତ 7ଟି ଦଳ ରାଉରକେଲା ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସ୍ୱତନ୍ତ୍ର ଦଳ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଗୁରୁବାର ଚଢ଼ାଉ କରାଯାଇ ମୋଟ 27ଟି ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଜୋରିମାନା ଲାଗୁ କରାଯାଇଛି। 27ଟି ଦୋକାନ ଓ ବ୍ୟବସାୟିକ ଅନୁଷ୍ଠାନ ନିକଟରୁ ମୋଟ 35,000 ଜୋରିମାନା ଆଦାୟ କରାଯାଇଥିବାର ସୂଚନା ମିଳିଛି। ଆସନ୍ତା ଦିନରେ ଏହି ସ୍ୱତନ୍ତ୍ର ଦଳ ପକ୍ଷରୁ ଚଢ଼ାଉ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।